କଥାରେ ଅଛି, ଯେତେ କନ୍ୟା ସେତେ ବର। ହେଲେ ବିଶ୍ୱରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ଝିଅଙ୍କୁ ବିବାହ ପାଇଁ ମିଳୁନାହାନ୍ତି ବର। ତେଣୁ ଗାଁରେ ଖାଲି ସୁନ୍ଦରୀ ତରୁଣୀଙ୍କ ଗହଳି। ଜୀବନ ସାଥୀଟିଏ ପାଇଁ ସେମାନେ ଖୋଜି ବୁଲୁଛନ୍ତି ପୁରୁଷ। ଅବସ୍ଥା ଏମିତି କି ବିବାହ କରିବାକୁ ପୁରୁଷଙ୍କୁ ମୋଟା ଅଙ୍କ ଦେବାକୁ ମଧ୍ୟ ରାଜି ସେଠାକାର ତରୁଣୀମାନେ। ହେଲେ ସେମାନଙ୍କର ଦୁର୍ଭାଗ୍ୟ କି ସେମାନଙ୍କୁ ମିଳୁନାହାନ୍ତି ସାଥୀ, ଆଉ ଅଭିଆଡି ହୋଇ ସେମାନେ କାଟୁଛନ୍ତି ଜୀବନ। ବ୍ରାଜିଲର ଏକ ଗାଁ ନୋଇଭା। ପାହାଡ଼ ଉପରେ ବସିଥିବା ଏହି ଗାଁରେ ପ୍ରାୟ ୬୦୦ ମହିଳା ବିବାହ ପାଇଁ ଖୋଜୁଛନ୍ତି ବର। ବରକୁ ମନ ମୁତାବକ ଟଙ୍କା ଦେବାକୁ ମଧ୍ୟ ସେମାନେ ରାଜି, କିନ୍ତୁ ସେମାନଙ୍କୁ ବିବାହ କରିବାକୁ ରାଜି ହେଉନାହାନ୍ତି ପୁରୁଷମାନେ। ଏମିତି ନୁହେଁ କି ସେଠାକାର ମହିଳା ସୁନ୍ଦରୀ ନୁହନ୍ତି। ନୋଇଭାର ମହିଳାମାନେ ଦେଖିବାକୁ ଭାରି ସୁନ୍ଦରୀ। ତେବେ ଏହି ବର ଅଭାବକୁ ନେଇ ଅନେକ କାରଣ ରହିଛି ଏଠାରେ। କୁହାଯାଏ, ଏହି ଗାଁରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବହୁତ ଅଧିକ। ତେଣୁ ଯେଉଁ କେତେଜଣ ପୁରୁଷ ଏଠାରେ ଜନ୍ମ ହୁଅନ୍ତି, ସେମାନେ ଗାଁରେ ମହିଳାଙ୍କ ଗହଣରେ ରହିବାକୁ ସୁରକ୍ଷିତ ମଣିନଥାନ୍ତି। ତେଣୁ କାମ ଅନ୍ୱେଷଣରେ ଚାଲିଯାଆନ୍ତି ସହରକୁ, ସେଠାରେ ବିବାହ କରି ରହିଯାଆନ୍ତି। ଏହା ବ୍ୟତୀତ ଆହୁରି କୁହାଯାଏ କି ଗାଁର ମୁଖ୍ୟ କାମ ପଶୁପାଳନ ଓ ଚାଷ, କିନ୍ତୁ ଏଠାର ପୁରୁଷ ଏହି କାମ ପ୍ରତି ଆଗ୍ରହ ପ୍ରକାଶ କରିନଥାନ୍ତି ଓ ବାହାରକୁ ଚାଲିଯାଇଥାନ୍ତି। ସବୁଠାରୁ ବଡ଼ କାରଣ ଭାବେ କୁହାଯାଏ, ନୋଇଭାରେ ମହିଳାଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନଙ୍କର ଆଧିପତ୍ୟ ଏଠାରେ ଅଧିକ ରହିଛି। ମହିଳାଙ୍କ ଇଚ୍ଛା ମୁତାବକ କାମ ହୁଏ, ସେମାନଙ୍କ କାନୁନ ଚାଲେ, ଯାହା ବହୁ ବର୍ଷରୁ ଚଳି ଆସିଛି। କିନ୍ତୁ ଏପରି ପୁରୁଣା ନୀତି ନିୟମ ଓ ମହିଳା ପ୍ରାଧାନ୍ୟତ୍ୱ ପୁରୁଷଙ୍କ ପାଇଁ ଅସହ୍ୟ ହୋଇଥାଏ। ତେଣୁ ଅନ୍ୟ ଅଞ୍ଚଳର ପୁରୁଷ ଏଠାରେ ମହିଳାଙ୍କୁ ବିବାହ କରିବାକୁ ମଧ୍ୟ ପସନ୍ଦ କରିନଥାନ୍ତି। ହେଲେ ଗୋଟିଏ କଥା କି ଏଠାରେ ରହୁଥିବା ମହିଳାମାନେ ବିଶ୍ୱର ସବୁଠାରୁ ସୁନ୍ଦରୀ ଓ ଆତ୍ମନିର୍ଭର ମହିଳା। ଏମାନେ ପଶୁପାଳନ, ଚାଷବାସ, ଘରକରଣା ସବୁଥିରେ ପାରଙ୍ଗମ। ତେବେ ଅନେକ ମିଡିଆ ଏହି ତଥ୍ୟକୁ ମିଛ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।